ବର୍ଷାରେ ଉବୁଟୁବୁ କଟକ। ରାସ୍ତାରେ ଲହଡ଼ି ମାରୁଛି ପାଣି। କିଏ ପ୍ୟାଣ୍ଟ ଆଣ୍ଠୁଏ ଯାଏଁ ଟେକି ଯାଉଛି ତ କିଏ ସାଇକେଲରେ ସନ୍ତର୍ପଣରେ ପାରି ହେଉଛି ରାସ୍ତା। ବାଇକ୍, ଚାରିଚକିଆ ଅଧା ବୁଡ଼ିଲାଣି। ପାଣିରେ ସ୍କୁଲ ପିଲା, ରୋଗୀ ସମସ୍ତେ ଯାତାୟାତ କରୁଛନ୍ତି। ଏହି ଦୃଶ୍ୟ ହେଉଛି କଟକର ସାଟେଲାଇଟ୍ ସିଟି କୁହାଯାଉଥିବା ସିଡିଏ ଅଞ୍ଚଳ। ପ୍ଲାନିଂ ସିଟି ସିଡିଏର ଯଦି ଏପରି ସ୍ଥିତି, ତେବେ ତଳି ଅଞ୍ଚଳ କିପରି ଥିବ ତାର ସ୍ପଷ୍ଟ ଅନୁମେୟ। 160ରୁ 100 ମିଲିମିଟର ବର୍ଷାରେ ଜଳବନ୍ଦୀ ହେଉଛି ସେକ୍ଟର 6 ଓ 7 ଅଞ୍ଚଳ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଯେତେବେଳେ ପ୍ରଥମେ ସିଡ଼ିଏରେ ଥିଲୁ, ଆମେ ଭାବିଥିଲୁ ଏଇଟା ସାଟେଲାଇଟ୍ ସହର ଏବଂ କଟକର ଉନ୍ନତ ଧରଣର କାର୍ଯ୍ୟକ୍ରମ ହେବ। କିନ୍ତୁ ଏବେ ଦେଖୁଛି ଆପଣ ବେଙ୍ଗ ମୁତିଲେ ବି ଆଣ୍ଠିଏ ଆଣ୍ଠିଏ ପାଣି। ଏଠି ବୁଦ୍ଧିଜୀବୀ ବହୁତ ଅଛନ୍ତି, ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସ୍କୁଲ କଲେଜ ଅଛି। ଆପଣ ଦେଖିବେ ଡିଏଭି ସ୍କୁଲ, ଆପଣ ଦେଖନ୍ତୁ ବେଙ୍ଗ ମୁତି ଆଣ୍ଠିଏ ବେକେ ପାଣି। ଆପଣ ସରସ୍ୱତୀ ଶିଶୁ ମନ୍ଦିର ସେଇଆ, ମର୍କଦନ ସ୍କୁଲ ସେଇଆ। ବେଙ୍ଗ ମାନେ ମୁଁ ଦେଖୁଛି ଆର ଯେମିତି ସିଡ଼ିଏରେ ବାପା ମା କେହି ନାହାନ୍ତି।
ଅସଜଡ଼ା ଡ୍ରେନେଜ ବ୍ୟବସ୍ଥା, ଜବରଦଖଲ ଓ ଅନିୟମିତ ସଫେଇକୁ ଏଥିପାଇଁ ଦାୟୀ କରିଛନ୍ତି ଲୋକେ। ସେପଟେ ବିନା ଯୋଜନା ଓ ଅପରିପକ୍ୱ ଦୂରଦୃଷ୍ଟି ଯୋଗୁଁ ଏପରି ହେଉଥିବା କହିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ। ଅଭିଯୋଗକୁ ମେୟର ମଧ୍ୟ ସ୍ୱୀକାର କରିଛନ୍ତି। ମନୁଷ୍ୟକୃତ ଭୁଲ ପାଇଁ ଏପରି ସ୍ଥିତି ଉପୁଜିଥିବା ସେ କହିଛନ୍ତି। ତେବେ ସ୍ୱେରେଜ ଓ ଡ୍ରେନ୍ ନୂଆ କରି କରିବାକୁ 250ରୁ 300 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏନେଇ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଯେତିକି ଅବହେଳା ହେଇଛି କଟକ ପ୍ରତି, ଯେତିକି କାମ ହେଇଛି ଖରାପ ହିସାବରେ, ଯେଉଁ କାମ ହେଇଛି ବିନା ପ୍ରପର ପ୍ଲାନିଂ, ବିନା ପ୍ରପର କୋଅର୍ଡ଼ିନେସନ୍, ଏଇଟା ପୁରା ଦେଖେଇ ଦେଉଛି ଯାହା ଅବସ୍ଥା ଏବେ ହେଲା। ସିଡିଏ ଅଞ୍ଚଳରେ ଯେଉଁ ଫୁଟପାଥ ଗୁଡ଼ାକ ନିର୍ମାଣ କରିଦେଲେ ବିନା କାହାକୁ ସହମତି ନେଇକି, ଆର୍ଏନ୍ବି ସାଙ୍ଗେ କୋଅର୍ଡ଼ିନେଟ୍ ନ କରିକି, ତ ପ୍ରକୃତରେ ସିଏମ୍ସିର ସବୁ ଅଧିକାରୀ, ମେୟର ମଧ୍ୟ ଏ କିଛି ଏଇସବୁ ଜିନିଷରେ କରିଲା ବେଳକୁ ଯେଉଁ ଗୁରୁତ୍ୱ ଦେବା କଥା ଦେଇନାହାନ୍ତି, ଯେଉଁଥିପାଇଁ କି ଆଜି କଟକର ଏଇ ପରିସ୍ଥିତି ଆସିଛି ହେଇଛି।
ଯେତେବେଳେ ସିଡିଏ 85 ମସିହା ତିଆରି ହେଲା, ସେତେବେଳେ 50,000 ଲୋକଙ୍କର ଆଭିମୁଖ୍ୟକୁ ବିଚାର କରାହେଇଥିଲା। ବର୍ତ୍ତମାନ ଲକ୍ଷାଧିକ ଲୋକ ରହିଗଲେଣି। ଦ୍ୱିତୀୟ କଥା ହେଉଛି, ସିଡିଏରେ ଏଣ୍ଟାୟାର ସ୍ୱେରେଜ ସିଷ୍ଟମଟା ସବୁ ବ୍ଲକ୍ ହେଇଛି, ସବୁ ବନ୍ଦ ହେଇଛି। ତା ଉପରେ ମାନେ ସମସ୍ତେ କନଷ୍ଟ୍ରକ୍ସନ୍ ଭିତରେ ଅଛନ୍ତି। ତେଣୁ ପାଣିଟା ଯିବ କେଉଁଠି? ଆମେ ସେଥିପାଇଁ ନଗର ଉନ୍ନୟନ ବିଭାଗକୁ ଦେଇଛୁ ସମାଧାନ ପାଇଁ ସ୍ୱତନ୍ତ୍ର ସ୍ୱେରେଜ ସିଷ୍ଟମ୍, ସ୍ୱତନ୍ତ୍ର ଡ୍ରେନ୍ ସିଷ୍ଟମ୍ ଯଦି ସିଡିଏରେ ହେବ, ଯେଉଁ ପାଇଁ କି 250ରୁ 300 କୋଟି ଟଙ୍କା ଦରକାର ହେବ। ବର୍ଷା ଜଳ ନିଷ୍କାସନ ପାଇଁ ଯଦି ସ୍ୱତନ୍ତ୍ର ମାଷ୍ଟର ମାଇଣ୍ଡ ପ୍ଲାନ୍ ନ ହେବ, ତାହେଲେ ସିଡିଏ ସମସ୍ୟା ସମାଧାନ ହୋଇପାରିବ ନାହିଁ।
ବର୍ଷା ଜଳ ନିଷ୍କାସନ ନେଇ ସିଡିଏ ପାଇଁ ସ୍ୱତନ୍ତ୍ର ଯୋଜନା ନହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବ ବୋଲି କହିଛନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।